ସାଥୀ, ବହୁତ ଦିନ ହେଲା କଥାଟି କହିବି ବୋଲି ଭାବୁଛି।
କୁହ ସାଥୀ, ଯାହା କହିବାର ଅଛି କୁହ।
ଏଇ ସାଥୀ, ବାବା ମୋର ସୁମତୀକୁ ଗଲେ ଯେ ଏ ପର୍ଯ୍ୟନ୍ତ ସେ ଆସିଲେନି। ତମେ ମୋ ସହିତ ଅଛ ବୋଲି କେମିତି 6 ମାସ କଟିଗଲା ମୁଁ ମଧ୍ୟ ଜାଣିପାରିଲିନି। କିନ୍ତୁ ବାବା ଯେତେବେଳେ ଘରକୁ ଆସିବେ ଆଉ ତମକୁ ମୋ ସହିତ ଦେଖିବି, ମୁଁ କି ଉତ୍ତର ଦେବି?
ଯଦି ଏତେ କହୁଛ, ମତେ ଛାଡ଼ିଦିଅ ନା। ସେହି ମୋର କର୍ତ୍ତବ୍ୟହୀନ ପଦକ ପୁଣି ଚାଲି ଯାଉଛି।
ଏଇ ସାଥୀ, ମୁଁ ସେମିତି କହୁନି। ତମେ ଚାଲିଯିବାଟା ସମାଧାନ ନୁହଁ। ମୁଁ କ'ଣ କହୁଛି ତାହା ପ୍ରଥମେ ବୁଝ ଆଉ ତାପରେ କହିବ। ମୁଁ କ'ଣ କହୁଥିଲି କି ତମେ ଏଇ ଆଶ୍ରମରେ କେତେ ଦିନ ଅତିଥି ଭଳି ରୁହ, ତାପରେ ବାବା ଆସିଲା ପରେ ମୁଁ ତାଙ୍କୁ ସ୍ୱୀକୃତି ମାଗିବି। ବାବା ମୋର ଏଯାଏ ସବୁ କଥା ରଖିଛନ୍ତି ଆଉ ଏକଥା ମଧ୍ୟ ସେ ରଖିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ତାପରେ ତମେ ଆଉ ମୁଁ ମିଶି ସୁନାର ସଂସାର ଗଢ଼ିବା।
ସେ ଯଦି ମନା କରିଦିଅନ୍ତି?
ତମେ ସେମିତି କାହିଁକି କହୁଛ ଯେ? ମୋ ବାପା ପିଲାଟି ଦିନରୁ ମୋ ସବୁ କଥା ରଖିଛନ୍ତି ଆଉ ଏକଥା ବି ସେ ନିଶ୍ଚୟ ରଖିବେ।
ଶିଖା, ଏ ମା ଶିଖା, ତୋ ବାବା ଆସି ଯାଇଛି।
ଏଇ ତ ବାବା ମୋର ଆସିଗଲେଣି। ତମେ ଏଇ ବାଟ ଦେଇ ଯାଅ, ମୁଁ ତୁମକୁ କିଛି କ୍ଷଣ ପରେ ଡାକୁଛି।
ଆରେ ମା।
ବାବା।
ଆରେ ମା।
ବାବା।
ମୋ ଝିଅଟି କେତେ ଝଡ଼ି ଯାଇଅଛି।
ମୋ କଥା ଛାଡ଼ନ୍ତୁ ବାବା, ତମେ ତ ଆହୁରି ଝଡ଼ି ଯାଇଛ।
ନାରେ ମା, ମୋ କଥା ବି ଛାଡ଼ରେ ମା। ମୁଁ ଦୀର୍ଘ ଦିନ ହେଲା ଉପବାସରେ ମଇ ମୋ ଜୀବନଟାକୁ ବିତେଇ ଦେଇଛି ରେ ମା।
ହେଲେ ବାବା, ମୁଁ କିଛି କହିବାକୁ ଚାହୁଁଛି।
କଣ କହିବା ପାଇଁ ଚାହୁଁଛୁ କି ରେ ମା?
ବାବା, ତମେ ରାଗିବନି ତ?
ନାଇଁ ରେ ମା, ମୁଁ ତୋ ଉପରେ କେବେ ରାଗିଛି କି କଦାପି ରାଗି ପାରିବି ନାଇଁ ରେ ମା, ନାଇଁ ରେ ମା।
ହେଲେ ବାବା, ଆଜି ନା ମୁଁ ବହୁତ ବଡ଼ ଭୁଲଟି କରିଦେଇଛି।
ମାନେ?
ମୁଁ ଏ ଆଶ୍ରମର ନିୟମ ଭାଙ୍ଗିଛି ବାବା।
କଣ କହିବା ପାଇଁ ଚାହୁଁଛୁ କି ରେ ମା?
ବାବା, ମୁଁ ମୋ ପାଇଁ ମୋ ଜୀବନ ସାଥୀ ଖୋଜି ସାରିଛି।
ଶିଖା, କୁଲ କଳଙ୍କିନୀ, ଅଲକ୍ଷଣୀ, ଇଚ୍ଛା ହଉଛି ଏଇଠି ଚଣ୍ଟି ଚିପିରେ ମାରିଦେବା ପାଇଁ। କାହିଁକି ତୋ ମା ସହିତ ତୁ ଚାଲିଗଲୁଣି? ଏଇ କଥା କହିବି ବୋଲି ଭାବୁଥିଲୁ କି ରେ ମା?
ବାବା।
ନାଇଁ ରେ ମା। ମାରେ, ମୁଁ ତୋ ଉପରେ କେବେ ରାଗିଛି କି କଦାପି ରାଗି ପାରିବି ନାହିଁ ରେ ମା। ମୋ ଝିଅଟି ତା ଜୀବନ ସାଥୀ ଏମିତି ସେମିତି ତା ଜୀବନ ସାଥୀଟା ଖୋଜି ନଥିବ, ସେ କୋଉ ରାଜକୁମାର ତା ଜୀବନ ସାଥୀଟା ଖୋଜୁଥିବ।
ହେ ଭଗବାନ, ମୋ ନିଶ୍ୱାସ ପେଟରେ ପଡୁନଥିଲା ବାବା, ମୁଁ ତ ବହୁତ ଡରି ଯାଇଥିଲି।
ମାରେ।
ବାବା।
ମାରେ, ସେ କୁଆଡେ ଗଲେ କି ରେ ମା?
ବାବା, ତମେ ତାଙ୍କୁ ଦେଖିବାକୁ ଚାହୁଁଛ?
ହରେ ମା।
ତାହେଲେ ଠିକ ଅଛି ବାବା, ତମେ ଏଠାରେ ଅପେକ୍ଷା କର, ମୁଁ ତାଙ୍କୁ ଡାକି ଦଉଛି।
ଠିକ ଅଛି ତାହେଲେ ରେ ମା।
ସାଥୀ, ଏ ସାଥୀ।
ମୋର ଭୂମିଷ୍ଠ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ସୌଭାଗ୍ୟବାନ ଭବ, କୀର୍ତ୍ତିସ୍ତମ୍ଭ କର୍ତ୍ତୁସ୍ଥାପନ। ବାବା, ତମ ନାଁ?
ମୋ ନାଁ ପ୍ରଦୀପ।
ତୁମ ଗାଁ, ତୁମ ଠିକଣା?
ବାବା, ସେ ନା ତାଙ୍କ ଅତୀତ ବିଷୟରେ କିଛି କହିପାରୁନାହାନ୍ତି। ସେ ତାଙ୍କର ସ୍ମରଣ ଶକ୍ତି ହରେଇ ବସିଛନ୍ତି। ତାଙ୍କ ଗଲାରେ ଗୋଟିଏ ପଦକ ପିନ୍ଧିଛନ୍ତି ଆଉ ସେଥିରେ ଲେଖା ଅଛି ପ୍ରଦୀପ। ସେ ସେତିକି ଜାଣିଛନ୍ତି ତାଙ୍କ ନାଁ ପ୍ରଦୀପ ବୋଲି।
ମାରେ।
ବାବା।
ଠିକ ଅଛି ତାହେଲେ, ତମମାନଙ୍କ ସହିତ ଗପ ଗପୁ ମୁଁ ଆଉ ଗୋଟେ କଥା ଭୁଲି ଯାଇଛି ରେ ମା।
କି କଥା ବାବା?
ମାରେ।
ବାବା।
ତୋ ପାଇଁ ମୁଁ ଆଉ ଜଣେ ସାଙ୍ଗଟିଏ ଆଣିଛି ରେ ମା।
ମୋ ପାଇଁ?
ହରେ ମା, ବିଚାରୀଟି କେତେ କଷ୍ଟ କେତେ ଯନ୍ତ୍ରଣା ଭୋଗୁଥିଲା। କହିବାକୁ ଗଲେ ନିର୍ବାସିତା ସୀତା ଭଳି ଏକା ଏକା ରେ ମା।
ବାବା, ଯତ୍କର୍ମಂ ତତ୍ଫଳಂ, ଏହା ଆପଣ କହନ୍ତି ନା?
ହଁ ରେ ମା।
ସେ ନିଶ୍ଚୟ କୋ କର୍ମର ଫଳ ଭୋଗୁଥିବେ।
ନାଇଁ ରେ ମା, ଅନ୍ୟକୁ ଏମିତି କଥା କହିବା ଉଚିତ ନୁହଁ ରେ ମା। ମାରେ, ତା ସହିତ ତୁ ମିଶିଲି ସବୁ କିଛି ଦୁଃଖ ସୁଖ ସବୁ କିଛି କଥା ବୁଝିପାରିବୁ ରେ ମା।
ବାବା।
ରେ ମା, ତାକୁ ମୁଁ ଡାକୁଅଛି ରେ ମା।
ଠିକ ଅଛି ବାବା।
ମାରେ, ଏମାନେ ହେଉଛନ୍ତି ଆଶ୍ରମର ଅନ୍ତବାସୀ। ତମେ ଦୁଇ ଜଣ ଦୁଃଖ ସୁଖ କଥା ହଉଥାଅ, ମୁଁ ଆଶ୍ରମର ଅନ୍ୟ କାମ ବୁଝିକି ଆସୁଛି ରେ ମା।
ବାବା।
ଠିକ ଅଛି ତାହେଲେ ରେ ମା।
ଆସ ଭଉଣୀ ଆସ, ତୁମକୁ ଏଇ ଆଶ୍ରମରେ ସ୍ୱାଗତ। ତମେ ନିଶ୍ଚୟ ଦୁଃଖିନୀ, ଅନାଥିନୀ କିମ୍ବା ପତି ପରିତ୍ୟକ୍ତା ହେଇଥିବ।
ମୁଁ ଦୁଃଖିନୀ, ଅନାଥ ଏଇଟା ସତ, ହେଲେ ପତି ପରିତ୍ୟକ୍ତା ନୁହଁ। ଏ ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ଆଉ ମୋ ସ୍ୱାମୀ ମତେ ଯେତେ ଭଲ ପାଆନ୍ତି, ଏ ଦୁନିଆର କୌଣସି ନାରୀ ବି ସେତେ ଭଲ ପାଇବା ପାଇନଥିବ।
ମୋ ସ୍ୱାମୀ କାହିଁକି ହେଇନଥିବ? ମୋ ସ୍ୱାମୀ ରୂପରେ, ଗୁଣରେ, ଚରିତ୍ରରେ କୌଣସିରେ ବି କମ୍ ନୁହନ୍ତି।
ଭଉଣୀ,
ମୋ ସ୍ୱାମୀ ଦେଖିବାକୁ ବହୁତ ସୁନ୍ଦର।
ଏ ଭଉଣୀ,
ମୋ ସ୍ୱାମୀ ଏତେ ସୁନ୍ଦର ଯେ ମତେ ବି ଡର ଲାଗେ, କାଲି କୋଉ ଯୁବତୀମାନେ ଦେଖିଲେ ସେମାନେ ମଧ୍ୟ ତାଙ୍କୁ ଲୋଭ କରିବେ।
ଭଉଣୀ,
ସେଥିପାଇଁ ତମ ପରି ଯୁବତୀମାନଙ୍କୁ ଦେଖିଲେ ନା ତାଙ୍କ ମୁହଁକୁ ଦେଖିବାର ସୁଯୋଗ ମତେ ଦେଇନଥାଏ।
ଏ ଭଉଣୀ,
ପୁନଶ୍ଚ ମୋ ସ୍ୱାମୀ ମୋ ଛଡ଼ା ଅନ୍ୟ କାହାକୁ ମୁହଁ ଟେକି ଦେଖିନଥାନ୍ତି।
ଭଉଣୀ,
ମୋ ସ୍ୱାମୀ ଦେଖିବାକୁ ବହୁତ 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 ସୁନ୍ଦର।
ଭଉଣୀ,
ଯଦି ବିଶ୍ୱାସ ହଉନି ତାହେଲେ ଦେଖିନିଅ, ଏଇ ମୋ ସ୍ୱାମୀ।
ଇଏ ତ ମୋ ସ୍ୱାମୀ ଅଟନ୍ତି। ହଁ ହଁ, ମୁଁ ଠିକ ଚିହ୍ନି ପାରୁଛି, ଇଏ ମୋ ସ୍ୱାମୀ।
ଚୁପ୍ କର ଅଲକ୍ଷଣୀ ବେଶ୍ୟା, ତୁ ଗୋଟେ ନାରୀ ଜାତିର କଳଙ୍କ। ବିଧବା ହେଇ ପରପୁରୁଷକୁ ଆଶା କରୁଛୁ, ତୋତେ ଟିକେ ଲାଜ ଲାଗୁନି? ଛି!
ସେ ପରପୁରୁଷ ନୁହନ୍ତି, ସେ ହେଉଛନ୍ତି ପ୍ରତାପଗଡ଼ର ଯୁବରାଜ ପ୍ରଦୀପ। ଏଇ ତମେ ମତେ ଚିହ୍ନି ପାରୁଛ ନା? କହିଦିଅ, ଏ କହିଦିଅ ପ୍ରିୟ, ତୁମେ ମୋର ସ୍ୱାମୀ ଆଉ ମୁଁ ତୁମ ଏକମାତ୍ର ସ୍ତ୍ରୀ ଜ୍ୟୋତି।
ଏଇ ସାଥୀ, ଏ ପାଗିଲି କଣ କହିଯାଉଛି? ସତରେ କଣ? ସତରେ କଣ ତମେ ତା ସ୍ୱାମୀ ଆଉ ସେ ତମ ସ୍ତ୍ରୀ?
କହିଦିଅ, କହିଦିଅ ପ୍ରିୟ, ଇଏ ବହୁତ କଥା କହୁଛନ୍ତି, ୟାଙ୍କ ମୁହଁକୁ ବନ୍ଦ କର, କହିଦିଅ ଏ ତମେ ମତେ ବାସର ରାତିରେ କୋଉ ଉପହାର ଦେଇଥିଲ? ଏ ତମକୁ ମୋ ରାଣ।
ତୋର ଏତେ ସାହସ, ତୁ ପୁଣି ମୋ ସ୍ୱାମୀକୁ ରାଣ ପକେଇ ବାଧ୍ୟ କରିବୁ?
ରହିଯାଉ ଶିଖା, ମୁଁ ବହୁତ ଶୁଣିଲି, ବହୁତ ସହିଲି, ବାଧ୍ୟ ହୋଇ ମୋ ପାଟି ଫୁଟାଉଛି।
ଦେଖିବ, ଦେଖିବ, ଏଥର ସେ ନିଶ୍ଚୟ କହିଦେବି। କହିଦିଅ ପ୍ରିୟା, କହିଦିଅ ମୁଁ ତୁମର କିଏ?
ଏ ମୋର ସ୍ତ୍ରୀ ନୁହନ୍ତି କି ମୁଁ ତାର ସ୍ୱାମୀ ନୁହେଁ। ତାକୁ ମୁଁ ଜାଣିନି କି ତାକୁ ମୁଁ ଚିହ୍ନିନି।
ଏ ଦୁନିଆରେ ସତ୍ୟ, ଧର୍ମ, ନ୍ୟାୟ, କ୍ଷମା ଅଛି ନା ନାହିଁ?
ପାରିଲେନି। ଜଣେ ପରପୁରୁଷକୁ ନିଜର ସ୍ୱାମୀ ବୋଲି ଅଡ଼ି ବସୁଥିବା ନାରୀ କି ପ୍ରକାର ନାରୀ ହେଇଥିବ? ସେ ନିଜେ ବେଶ୍ୟା ନାରୀ, ନାରୀ ଜାତି ପାଇଁ କଳଙ୍କ। ଏମିତି ନାରୀକୁ ଖାଲି ହାତରେ ମାରିବା ଉଚିତ ହେବନି। ପାରୁଛ ତ ଜୋତାରେ ମାଡ଼ି ତଡ଼ି ଦିଅ, ନଚେତ ଏ ଆଶ୍ରମର ପବିତ୍ରତାକୁ ନଷ୍ଟ କରିଦେବ।
ବଣ ପଡ଼ିଗଲେ ଯଦି ସମସ୍ତେ ପାରନ୍ତି ଦେଖି, ଧନ୍ୟରେ ଉପରବାଲା। ମନ ପଡ଼ିଗଲେ କିଆ କାହାକୁ ଦେଖାଯାଏ ନା, ସମ୍ପର୍କ ଡୋରି ଛିଣ୍ଡିଲା। ବଣ ପଡ଼ିଗଲେ ଯଦି ସମସ୍ତେ ପାରନ୍ତି ଦେଖି, ଧନ୍ୟରେ ଉପରବାଲା। ମନ ପଡ଼ିଗଲେ କିଆ କାହାକୁ ଦେଖାଯାଏ ନା, ସମ୍ପର୍କ ଡୋରି ଛିଣ୍ଡିଲା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗିବ ଅନ୍ଧାର ଯେମିତି। କିଏ ପର ଆଉ ଏଠି କିଏ ଆପଣା, ଭଲ ମଣିଷ କୁ ବଞ୍ଚିବା ମନା, ହାୟ ବଞ୍ଚିବା ମନା। ଭଲ ମଣିଷ କୁ ବଞ୍ଚିବା ମନା, ହାୟ ବଞ୍ଚିବା ମନା।
ଶିଖା, ଏହା କଣ ଆଶ୍ରମର ଉଚିତ ନିୟମ? ଜଣେ ଦୁଃଖିନୀ ନିରୀହ ଲୁହ ପୋଛି ଦେବା ବଦଳରେ ତା ଲୁହର କାରଣ ସାଜୁଛୁ ତୁ।
ବାବା, ଶେଷରେ ପର ଝିଅ ପାଇଁ ତମେ ତମ ନିଜ ଝିଅକୁ ଏତେ କଥା କହିପାରିଲ। ତମେ ଜାଣିନ ବାବା, ସେ କି ଭୁଲ କରିଛି। ସେ ମୋ ସ୍ୱାମୀକୁ ତା ସ୍ୱାମୀ ବୋଲି କହୁଛି। ମୁଁ କେମିତି ସହିପାରିଥାନ୍ତି କହିଲେ?
ମାରେ, ଏହା ପଛରେ ଅନେକ ରହସ୍ୟ ଲୁଚି ରହିଥିବ। ତା ସ୍ୱାମୀ ମଧ୍ୟ ଦେଖିବା ପାଇଁ ଠିକ ଏହାଙ୍କ ଭଳି ହେଇଥିବ। ମାରେ, ଅନ୍ୟ କେମିତି କଥା କହିବା ଉଚିତ ନୁହେଁ ରେ ମା। ମାରେ, ତୋଠୁ ସେ ନିଶ୍ଚୟ ବଡ଼ ଭଉଣୀ ସଦୃଶ୍ୟ ହେଇଥିବ। କ୍ଷମା ମା, କ୍ଷମା ମାଗରେ ମା, କ୍ଷମା ମାଗୁଛୁ କି ନାହିଁ?
ଥାଉ ବାବା, ସେ ହେଉଛି ପିଲା ଲୋକ, ଆଉ ମୋର ବି ଭୁଲ ଅଛି ବାବା। ଆପଣ ଠିକ କହିଲେ ବାବା, ମୋ ସ୍ୱାମୀ ବି ଦେଖିବାକୁ ୟାଙ୍କ ଭଳି, ସେଥିପାଇଁ ମୁଁ ଅଯଥାରେ ଯୁକ୍ତି ତର୍କ କଲି ବାବା। ଅପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଅପା।
ମାରେ, ଆଜିର ଏଇ ଘଟଣା ପାଇଁ ମୁଁ ମଧ୍ୟ ବହୁତ ଦୁଃଖୀ ରେ ମା।
ବାବା,
ମତେ ବି ତୁ କ୍ଷମା କରିଦେ ରେ ମା।
ନାଇଁ ବାବା।
ଚାରେ ମା ଚାଲ, ଚାରେ ମା ଚାଲ।
ବାବା,
ତୋ ପାଇଁ ମୁଁ ଆଶ୍ରମରେ ରହିବା ପାଇଁ ବ୍ୟବସ୍ଥା କରୁଛି। ଚାରେ ମା ଚାଲ।
ମୋ ବାପା ମତେ କେତେ କଥା କହିଲେ। ଜନ୍ମ ହେଲା ଦିନଠୁ ମୋ ବାବା ଏମିତି ଗାଲି କେବେ ଦେଇନଥିଲେ, ହେଲେ ସେ ଅଲିଖଡ଼ି ପାଇଁ କେତେ ଯେ କଥା କହିଲେ। ଏଇ ସାଥୀ, ସେ ଥିବା ଯାଏଁ ମୁଁ ଏ ଆଶ୍ରମରେ ଜମାରୁ ବି ରହିବିନି। ଚାଲ ସାଥୀ, ଏ ଆଶ୍ରମ ଛାଡ଼ି ଆମେ ଅନ୍ୟ କୁଆଡ଼େ ଚାଲିଯିବା।